ସାଙ୍ଗମାନେ, ତୁମ ଫ୍ରେଣ୍ଡ ସାର୍କଲରେ ହେଉ କି ଆଉ କେଉଁଠି ହେଉ, ତୁମେ ନିଶ୍ଚୟ ଦେଖିଥିବ କିଛି ପିଲା ବହୁତ ଲକି ଥାଆନ୍ତି। ସେମାନେ ରିଚ୍ ଫ୍ୟାମିଲିରେ ଜନ୍ମ ହେଇଥାନ୍ତି, ତାଙ୍କ ପାଖରେ ବହୁତ ସାରା ପଇସା ଥାଏ, ବାଇକ୍ ନେଇକି ସ୍କୁଲ କଲେଜକୁ ଆସନ୍ତି, ଦୁଇ ତିନିଟା ଗାର୍ଲଫ୍ରେଣ୍ଡ ବି ପଟେଇକି ରଖିଥାନ୍ତି। ଆଉ କ'ଣ ଦରକାର ଲାଇଫ୍ରେ? ତୁମ କ୍ଲାସ୍ରେ ବି ଏମିତି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ ଜମା ପାଠ ପଢ଼ନ୍ତିନି, କିନ୍ତୁ ଯେଉଁଦିନ ରେଜଲ୍ଟ ଆସେ ସେ ସମସ୍ତଙ୍କୁ ଚମକେଇକି ରଖିଦିଏ, କାହିଁକିନା ସେ ହିଁ ଏକ୍ଜାମ୍ରେ ଫାଷ୍ଟ ଆସିଥାଏ। ତୁମର କେହି ଆଭରେଜ୍ ଲୁକିଂ ସାଙ୍ଗକୁ ଏତେ ଭଲ, ଏତେ ବ୍ୟୁଟିଫୁଲ୍ ଗାର୍ଲଫ୍ରେଣ୍ଡ ମିଳିଯାଏ କି ତୁମେ ସ୍ୱପ୍ନରେ ବି ଭାବିପାରନା। ତୁମ ଘର ପାଖ ସାଙ୍ଗ ଚିଣ୍ଟୁର ବାପା ହଠାତ୍ ଗୋଟେ ନୂଆ କାର୍ ନେଇକି ପଳେଇ ଆସନ୍ତି ଆଉ ତୁମେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଅ କି ୟାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ। ଯେହେତୁ ଆମ ପାଖରେ ଏହାର କିଛି ଲଜିକାଲ୍ ଏକ୍ସପ୍ଲାନେସନ୍ ନଥାଏ, ତ ଆମେ ୟାକୁ ଭାଗ୍ୟ ବା ଲକ୍ ବୋଲି ଭାବି ନିଅନ୍ତି। କିନ୍ତୁ ତୁମେ କ'ଣ କେବେ ଭାବିଛ କି ଲକି ପିପୁଲ୍ କ'ଣ ସତରେ ଲକି ହେଇଥାନ୍ତି ଆଉ ଅନଲକି ପିଲା ବି କ'ଣ ଲକି ହେଇପାରିବେ? ଅଫକୋର୍ସ ଅନଲକି ପିଲା ବି ଲକି ହେଇପାରିବେ। ସୋ ଆଜିର ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତ ତୁମେ ଜାଣିପାରିବ କି ଲକ୍ର ଆକ୍ଚୁଆଲ୍ ମାନେ କ'ଣ and how you can become a lucky person. So without getting delay, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଷ୍ଟ ଆମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବାକୁ ପଡ଼ିବ କି ଲକ୍, ଯାହାକୁ ଆମେ ଭାଗ୍ୟ କହନ୍ତି, ୟାର ଆକ୍ଚୁଆଲ୍ ମାନେ କ'ଣ ଆଉ ଏଇଟା କେମିତି କାମ କରେ। କିଛି ଲୋକ ନିଜକୁ ଲକି ବୋଲି ମାନନ୍ତି ତ କିଛି ଲୋକ କହନ୍ତି କି ଆମେ ବହୁତ ଅନଲକି। ଏହି କୋଶ୍ଚିନ୍ ବି ବ୍ରିଟିଶ ସାଇକୋଲୋଜି ପ୍ରଫେସର ରିଚାର୍ଡ ୱାଇଜମ୍ୟାନଙ୍କ ମନରେ ଆସିଥିଲା ଆଉ ସେ କିଛି ଲୋକଙ୍କୁ ନେଇକି ଗୋଟେ ଛୋଟ ଏକ୍ସପେରିମେଣ୍ଟ କଲେ। ଏହି ଏକ୍ସପେରିମେଣ୍ଟଟା ବହୁତ ସିମ୍ପଲ୍ ଥିଲା। ସେ ସମସ୍ତଙ୍କୁ ଗୋଟେ ଗୋଟେ ନ୍ୟୁଜ୍ ପେପର୍ ଦେଲେ ଆଉ ପଚାରିଲେ କି ଏ ନ୍ୟୁଜ୍ ପେପରରେ ଟୋଟାଲ୍ କେତେଟା ଫଟୋ ୟୁଜ୍ ହେଇଛି। ମ୍ୟାକ୍ସିମମ୍ ଲୋକ ଏ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ 2-3 ମିନିଟ୍ ଟାଇମ୍ ଲଗାଇଦେଲେ, କାହିଁକିନା ସେମାନେ ଷ୍ଟାର୍ଟିଂରୁ ଗୋଟେ ଗୋଟେ ଇମେଜ୍ କାଉଣ୍ଟ କରୁଥିଲେ। କିନ୍ତୁ କିଛି ଲୋକ ବହୁତ ଜଲ୍ଦି ୟାର ଆନ୍ସର୍ ଦେଇଦେଲେ, କାହିଁକିନା ନ୍ୟୁଜ୍ ପେପର ସେକେଣ୍ଡ ପେଜ୍ରେ ହିଁ ଲେଖା ହେଇଥିଲା କି "Stop counting, there are 39 photos are used in this newspaper." Unlucky ଲୋକମାନେ ଆରମ୍ଭରୁ ଫଟୋ ଗଣିବା ଷ୍ଟାର୍ଟ କରିଦେଇଥିଲେ, ଯେମିତି ଆମ ଭଳିଆ ଆଭରେଜ୍ ପିଲା କରନ୍ତି। କିନ୍ତୁ ଲକି ପର୍ସନ୍ ସାଙ୍ଗେ ସାଙ୍ଗେ କାଉଣ୍ଟିଂ କରିବା ବଦଳରେ ସେମାନେ ପୁରା ନ୍ୟୁଜ୍ ପେପରକୁ ଦେଖିଲେ, ଅବଜର୍ଭ କଲେ ଆଉ ସେ ନ୍ୟୁଜ୍ ପେପରକୁ ଯେତେବେଳେ ଓଲଟେଇଲେ ତ ସେକେଣ୍ଡ ପେଜ୍ରେ ଏହାର ଆନ୍ସର୍ ଲେଖା ହେଇଥିଲା ଆଉ ସେମାନେ କହିଦେଲେ। ଏହି ଏକ୍ସପେରିମେଣ୍ଟ ପରେ ରିଚାର୍ଡ ୱାଇଜମ୍ୟାନ୍ ଏହି କନକ୍ଲୁଜନରେ ପହଞ୍ଚିଲେ କି ଲକି ପର୍ସନ୍ ଫାଷ୍ଟ ଡିସିସନ୍ ନିଅନ୍ତିନି, ସେମାନେ ଫାଷ୍ଟ ଅବଜର୍ଭ କରନ୍ତି ଆଉ ଅବଜରଭେସନ୍ ବେସ୍ରେ ଡିସିସନ୍ ନିଅନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଲା, ଗୋଟେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ସବୁ ଫ୍ଲୋରରୁ ଧୂଆଁ ବାହାରୁଥାଏ। ସବୁ ଲୋକ ସେଡ଼ି ବାଟେ ତଳକୁ ଆସୁଥାନ୍ତି, କାହିଁକିନା କେଉଁ ବିଲ୍ଡିଂରେ ଯଦି ନିଆଁ ଲାଗିଯାଏ ତ ଇନଷ୍ଟାଣ୍ଟଲି ସେ ବିଲ୍ଡିଂରେ ଯେତେ ସବୁ ଲିଫ୍ଟ ଥାଏ ତାକୁ ସବୁ ବନ୍ଦ କରିଦିଆଯାଏ। ସବୁ ଲୋକ ବହୁତ ଡରି ଯାଇଥିଲେ ଆଉ ବହୁତ ଷ୍ଟ୍ରେସ୍ରେ ଥିଲେ। ଆଉ ଯେତେବେଳେ ସମସ୍ତେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲେ, ସେଠି ଯେଉଁ ବାହାରକୁ ଯିବା ପାଇଁ କବାଟ ଥିଲା ସେଟା ଖୋଲୁନଥିଲା। କବାଟ ପୁରା ଭାଙ୍ଗିବା ଉପରେ, କାହିଁକିନା ସମସ୍ତେ ବାହାରକୁ ଯିବା ପାଇଁ କବାଟକୁ ବହୁତ ଜୋରରେ ଧକ୍କା ଦେଉଥିଲେ। ଫନିଏଷ୍ଟ ପାର୍ଟ ଏଇଆ ଥିଲା କି ସେଠି ଗୋଟେ ଛୋଟ ଝିଅଟେ ଥିଲା, ଯିଏ କହିଲା କି କବାଟକୁ ବାହାରକୁ ଧକ୍କା ଦେବା ଛାଡ଼ିକି କବାଟକୁ ଭିତର ଆଡ଼କୁ ଟାଣ ତ କବାଟ ଖୋଲିଯିବ। ଆଉ ସତରେ କବାଟ ଖୋଲିଗଲା। ଯେହେତୁ ସମସ୍ତେ ଡରି ଯାଇଥିଲେ ଆଉ ବହୁତ ଟେନସନ୍ରେ ଥିଲେ, ତ ଏକଥା କାହା ମୁଣ୍ଡରେ ପଶୁନଥିଲା କି ଖାଲି କବାଟକୁ ପୁସ୍ କରି କବାଟ ଖୋଲାଯାଏ ନା, କିଛି କିଛି ଜାଗାରେ କବାଟକୁ ଟାଣିଲେ ହିଁ କବାଟ ଖୋଲେ। ତ ପଏଣ୍ଟ ହେଲା, ଲକି ହେବା ନ ହେବା it's a matter of attitude. Luck depend କରେ କି ତୁମେ ତୁମ ଲାଇଫକୁ କେମିତି ଆପ୍ରୋଚ୍ କରୁଛ। ସୋ ସବୁବେଳେ ନିଜ ମାଇଣ୍ଡକୁ ଓପନ୍ ରଖ, ନିଜ ଥିଙ୍କିଂ ପ୍ୟାଟର୍ନକୁ ଚେଞ୍ଜ କର। କିଛି ଅଲଗା ଭାବିଲେ ହିଁ ତୁମ ମାଇଣ୍ଡରେ କିଛି ନୂଆ ଆଇଡ଼ିଆ, କିଛି ନୂଆ କ୍ରିଏଟିଭିଟି ଆସିପାରେ। ତ ସାଙ୍ଗମାନେ, ଷ୍ଟୋରି ଶୁଣିକି ତୁମେ ବୁଝି ଯାଇଥିବ କି ଯେତେବେଳେ ଆମେ ଇମୋସନାଲ୍ ହେଇଯାଆନ୍ତି, ଯେତେବେଳେ ଆମେ ଷ୍ଟ୍ରେସ୍ରେ ଥାଆନ୍ତି, ଟେନସନ୍ରେ ଥାଆନ୍ତି, ଆମ ମାଇଣ୍ଡ କାମ କରିବା ବନ୍ଦ କରିଦିଏ। So be optimistic and always be hopeful. ସବୁବେଳେ ଆଶାବାଦୀ ରୁହ। ଲାଇଫ୍ରେ ଯେତେ ଯାହା ହେଇଯାଉ, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, କେଉଁ ବି ପ୍ରୋବ୍ଲେମ୍ ତୁମଠାରୁ ବଡ଼ ନୁହଁ। ତୁମେ ବହୁତ ପାୱାରଫୁଲ୍। ବାସ୍ ପ୍ରୋବ୍ଲେମ୍ ଏତିକି, ତୁମେ ତୁମ ପାୱାରକୁ ଏପର୍ଯ୍ୟନ୍ତ ଜାଣିପାରିନାହଁ। ଲକ୍ ହେବା ପାଇଁ ଟ୍ରାଏ କର ନା। ଇନଫ୍ୟାକ୍ଟ ଯେତେବେଳେ ତୁମେ ତୁମ ଲାଇଫ୍ରେ ପଜିଟିଭ୍ ଆଟିଟ୍ୟୁଡ଼୍ ରଖିବ ତ ତୁମେ ଅଟୋମେଟିକ୍ ଲକି ହେଇଯିବ। ହଁ, ବେଳେବେଳେ ଲକ୍ କାମ କରେ। ଯେମିତି କେଉଁ ପିଲା ଗୋଟେ ରିଚ୍ ଫ୍ୟାମିଲିରେ ଜନ୍ମ ନେବା, ତ ଏଇଟା ତା'ର ଭାଗ୍ୟ, he is so lucky. କିନ୍ତୁ ଏଥିରେ ତା'ର କିଛି ଔକାତ ନାହିଁ, ସେ ନିଜେ କିଛି କରିନି, ସବୁ କ୍ରେଡ଼ିଟ୍ ତା ଫ୍ୟାମିଲିକୁ ଯାଉଛି। ତୁମ ଲାଇଫ୍ରେ ସବୁ ଆଶା, ସବୁ ସ୍ୱପ୍ନକୁ ତୁମ ଲକ୍ ଫୁଲଫିଲ୍ କରିପାରିବନି। ନିଜ ସ୍ୱପ୍ନକୁ ପାଇବା ପାଇଁ କେବଳ ଗୋଟିଏ ରାସ୍ତା, taking action in the right direction. So work for your dream and make it true. ଯଦି ତୁମେ ଗରିବ ଘରେ ଜନ୍ମ ନେଇଛ ତ you have a chance to get rich. ତ ମନ ଦୁଃଖ କରନା, ଏଟା ଗୋଟେ ଅପରଚ୍ୟୁନିଟି ଭଳିଆ ଦେଖ। ମନ ଲଗେଇକି ପାଠ ପଢ଼ ଆଉ ନିଜ ବାପା ମାଆଙ୍କ ନାଁ ରଖ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଅ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହ ସେୟାର କର। ଆଉ ଯଦି ଭାଇକୁ ସପୋର୍ଟ କରିବାକୁ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ take care and love you all.